ନାଇଁ।
ଭେଣ୍ଡିଟା ଅଛି ନା, ଏଇଟା ଭେଣ୍ଡି ବା।
कितना रुपीस? କେତେ?
40।
40।
40 ଟଙ୍କା ନା ଆସିବି।
କାହିଁକି ସେଇଟା?
ଗାଧେଇବାକୁ ଆସିଲା ପୁଣି ଏଇଟା ପିନ୍ଧିକି।
ମୁଣ୍ଡ ଟିକେ ଖାଲି କୁଣ୍ଡେଇ ଦେ ତୁ। ତମେ ବି କୁଣ୍ଡେଇ ଦିଅ ମୁଣ୍ଡଟା। ତ ବାପ ପୁଅ ଯିବେ ଟିକେ ମାର୍କେଟ ସଉଦାପତ୍ର ଆଣି। ଆଁ।
ମୁଁ ଦେଖିକି ଅଛି ମାମୁନୁ ହେଲା। ଏଟା କାହିଁକି କରୁଛୁ? ଭଲ ମୋବାଇଲ ଥିବ ତା ପାଖରେ ମାମୁନୁ, ତାପରେ ଆମେ ଯିବା ଆଉ।
ଏକାଥରେ ତମେ ଯାଇଥାନ୍ତି, ରଥରେ କିଆଁ ଯିବ?
ଯଦି ଭଲ ମୋବାଇଲ ନଥିବ।
ଥାଉ କି ନଥାଉ।
ମମି ଏଠି ଭଲ ନାହିଁ, ବୁଝିପାରିଲୁ ତ?
ବାପାଙ୍କ ପଛ କରିଲା ନା।
ବାପ ପୁଅଙ୍କର ଆଗ ପଛ ହେଇକି ମୁଣ୍ଡ କୁଣ୍ଡେ ଚାଲିଛି। ତ ହାଟରୁ ଟିକେ ସଉଦା ଆଣିବେ, ପନିପରିବା କିଛି ନାହିଁ। ମୋବାଇଲ ବି ଖରାପ ହେଇଯାଇଛି ତାଙ୍କର, ଡିସପ୍ଲେ ପୁରା ଉଡ଼ି ଯାଇଛି।
ମୁହଁଟା ଦେଖୁନ ବାପା।
ମୁହଁଟା ଦେଖେଇଲେ ବାପା ତମେ। ଗରମ ଲାଗି ତୁ ଜାଣା ଲୋ ଧନ। ଓହୋ, ମୋ ଗୋଡ଼ ହାତ ଖାଲି ବିନ୍ଧୁଛି, ମୋ ଦେହ ଜମା ବି ଭଲ ନାହିଁ।
ଦିଅ ମୋବାଇଲ।
ଏଇଟା ନେଇକି ଯିବ? ଓହୋ, ସେଇଟା ନେଇକି ଯିବେ। ସକାଳୁ ଉଠିକି ଓଳାଓଳି କରି ବାସନ କୁସନ ମଜାମଜି କରି ମୋତେ ଚାହା ପିଠା କରିଦେଲେ, ସେ ବି ନିଜେ ଖାଇଲେ, ଛୁଆ ଖାଇଲେ। ଆଉ ଗୋଟେ ପିଠାଟେ ବସେଇଛନ୍ତି। ସବୁ ମଜାମଜି କରିକି ପରିଷ୍କାର କରିଦେଇଛନ୍ତି। ସେ ବି ଯିବେ ତ ହାଟକୁ, ଏଇ ମୋବାଇଲଟା ନେଇକି ଯିବେ।
ଢିଲା ଢିଲା।
ଆସିଲେ ଯାଇକି ଭିଡ଼ିଓ ବନେଇବି ଆଉ। ହଉ ଯା, ଟାଟା କରିଦିଅ।
ଟାଟା।
କାହିଁ ଗଲେ ହାତ ଉଠେଇ ଟାଟା କରିବ ନା।
ଆସୁଛି।
ଆଉ କୋଉଟା?
ନାଇଁ, ସେଇଟା।
ଏଇ ମେରୁନ୍ କଲର୍ ଗଞ୍ଜିଟା।
ନାଇଁ, ଏଇଟା ଠିକ, ଗରମ ଲାଗିବନି।
ହାଟ ଭିଡ଼ିଓ କରି।
କେତେ ସମୟ ଲାଗିବ କି? 10 ମିନିଟର କାମ।
ଆଉ ମୁହଁ କେମିତି ଦେଖାଯାଉଛି ଦେଖୁନ, ଶୁଖିକି ନା। ସତରେ ଧନ, ମୁହଁ କାନ ଶୁଖିକି ଦେଖାଯାଉନି, କ'ଣ ହେଉଛି କେଜାଣି ମୋର।
ଏଇଟା ଦେଖିବା, ବୁଢ଼ାଙ୍କୁ ଫୋନ୍ କରି, ନମ୍ବର ତ ନାହିଁ। ତାହେଲେ ସିଆଡ଼େ ସିଆଡ଼େ ନହେଲେ ଯାଇଥିଲି।
ଦେହ ଭଲ ନାହିଁ, ମନ ଭଲ ନାହିଁ, କ'ଣ କହିବି। ତ ଯାଇଥିଲି ହାଟକୁ, ମାର୍କେଟ ସାରିକି ଚୁଟି ଫୁଟି କାଟିକି ଆସିଲି। ଟିକେ ଆଇଲି ଦେଖିଆ ଏଠିକି। ଆମ ପୁଅ ତାର ସେଠି ବସି ପଇସା ତାର ଗଣୁଛି। କେତେ ପଇସା?
कितना रुपीस? କେତେ?
40।
40।
40 ଟଙ୍କା ନା। ତାର ଆସିକି ଖୁଚୁରା ପଇସା ତା ବାପା ଦେଇଛନ୍ତି, ଗଣିକି ପକେଟ୍ ଦେଇ ସାରିଲାଣି। ଆଉ ଧନ ମନ ଆଉ ଚୁଟି କାଟିକି ଆସିଛନ୍ତି। ରୋଷେଇ ବାସ କିଛି ହେଇନି, ପଖାଳ ଭାତ ଆଳୁ ସିଝା ହେଇଛି। ମୋତେ ତ ଭଲ ଲାଗୁନି କିଛି, କ'ଣ କରିବାକୁ ଇଚ୍ଛା ନାହିଁ। ଦେଖିବା କ'ଣ ଆଣିଛନ୍ତି ତାର।
ତଳେ କ'ଣ ଅଛି ପରା କହୁଥିଲୁ, କାହିଁ ତଳେ ତ କିଛି ନାହିଁ।
ଏଇଟା କ'ଣ? ଏଇଟା।
ମାଙ୍କଡ଼ ମା।
କିଛି କିଛି କମିଗଲାଣି।
ଆରେ କଣ କିଛି ନାହିଁ ଦୋକାନ ବଜାର କିଛି।
କାହିଁକି?
ନା, ଖାଇପାରିବୁନି ଟିକେ, ସେ ଛୁଆ ବି ଖାଇପାରିବେନି।
ଭଲ ଆଳୁ,
ଡିକିରେ ଅଛି, ଡିକିରେ।
କ'ଣ ଅଛି?
ଆଉ ଆଣିଛନ୍ତି କାଙ୍କଡ଼। ଏଇ ଜହ୍ନି ଗୁଡ଼ା କାହିଁ ଆଣୁଥିଲ? ମୋତେ ଏଇଟା ଭଲ ନୁହଁ।
ଏ ନା, ସରସରିଆ ତେଲ ଦେଇକି କରିବ ପୋଟଳ ଇଏ ଟାଇପର, ଖାଲି ମାନେ ଗରମ ଭାତରେ ତମେ ଭଜା ଖାଇଦବ।
କରିବା, ପଖାଳ ଦିଟା ଖାଇବି।
ହଁ, ଏବେ କରିଦେବା।
ହଁ, ତ ଜହ୍ନି ଆଣିଛନ୍ତି, ବାଇଗଣ, ପିଆଜ ଆଉ ଶୁଖିଲା ଲଙ୍କା ଆଉ ଛୁଇଁ ଆଣିଛନ୍ତି। ଏଇଟା ମୋର ବହୁତ ପସନ୍ଦ, ଫେଭରେଟ୍ ଜିନିଷ। ଅଦା ଏମିତି ସାରା ଆଣିଛନ୍ତି, କଞ୍ଚା ଲଙ୍କା, ଟମାଟୋ, ଆହୁରି ଏଇଟା ଆଣିଛନ୍ତି ଭେଣ୍ଡି।
ଭେଣ୍ଡି।
ରାସନ ସାମାନରେ ଏଇଟା ପାର୍ଲେ ବିସ୍କୁଟ୍ ଆସିଛି ତିନିଟା। ଆଉ ଏଇଟା ହେଉଛି
ମୁଁ ତୁ ସେ ସାବୁନ ଲଗେଇବୁନି।
ଭେଣ୍ଡି ଆଣିଛନ୍ତି।
ମୁଁ ଲଗେଇବି ଏଇଟା।
ମୁଁ ଏ ସାବୁନ ନେଇଯିବି।
କଣ ପାଇଁ ନେଇଯିବୁ?
ଆଉ କ'ଣ କ'ଣ ଆଣିଛନ୍ତି ଦେଖ, ଖୋଲିକି କହ।
ଲାଇଫ୍ ବୟ ସାବୁନ ଗୁଡ଼ା ବାପାଙ୍କୁ ଖାଲି ମିଳୁଛି।
ଲାଇଫବୟଟା ଭଲ ନା।
ଲାଇଫବୟଟା ଦେହ ପାଇଁ ଭଲ ନା।
ଆମର ଏଇଠିକାର ଯୋଉ ପାଣି, ଲାଇଫବୟ ସାବୁନ ଠିକ୍। ଲାଇଫବୟ ସାବୁନ।
ପତଞ୍ଜଳିର।
ହୁଁ, ଏଇଟା ଭଲ।
ମୁଁ ଲଗେଇବି।
କ'ଣଟା?
ଏଇଟା ଚନ୍ଦନ।
ଚନ୍ଦନ।
ଚନ୍ଦନ, ହଳଦୀ ଚନ୍ଦନ।
କ'ଣ ତୁ ଆଣିଛୁ ଯେମିତି କରୁ?
ନାଇଁ, ମୁଁ ତ ଦେବିନି। ତୁ କାହିଁ କିଣିକି ଆଣୁଛୁ, ପଇସା ଖାଉଛୁ?
ତୁମର।
ଖାଇବା ପଇସା ମୁଁ ଆଣିଲି।
ସୋୟା ବଡ଼ି ଆଉ ମସୁର ଡାଲି। ଆଉ ହରଡ଼ ଡାଲି କାହିଁ ଆଣିନ?
ହରଡ଼ ଡାଲି ପଇସା ପାଇଲାନି ଆଉ।
ହଁ।
ପଇସା ହେଇଗଲା ସେତିକି।
ଏତିକି ପଇସା ହେଇଗଲା।
ଏଇଟା ତ ଆମର ସବୁବେଳେ ଖିଆ ହେଉଛି, ଏଟା କାଁ ଭାଁ।
ହଁ, ଟିକେ ମଝିରେ ମଝିରେ ପଡ଼ିବା କଥା। ଭଜା ଟିକେ କର, ଭାତ ଟିକେ ଖାଇବା। ରୁଚୁନି କିଛି କାଟିକି। ଭାତ ମୁଁ ବସେଇ ପାଇଲିନି। ମୋତେ ବିଲକୁଲ ଗାଧେଇକି ଆସିକି ପୂଜା ବି ଖାଲି ଖୋବେଇ ଖାବେଇ ହେଇକି ଜବରଦସ୍ତି ଖାଲି ଟାଣି ଦେଇକି ପୂଜା ଟିକେ କଲି।
ମୁଁ କହିଲି ନଗେଇ ଦେଇଥାନ୍ତୁ ସେ ଇଏଟା।
ମୁଁ ବା ଗାଧେଇ ଯାଇଥିଲି।
ତୁ ଗାଧେଇ ଯାଇଥିଲୁ ନା? ମମି ଆସୁ ଆସୁ ତୁ ଗାଧେଇ ପଳେଇଲୁ।
ହୁଁ।
ଭଲ ଲାଗିଲାନି କିଛି। ହଉ, ଯାଉଛି ସାଙ୍ଗ, ଟିକେ ଥୁଆ ଥୁଇ କରିଦେଇ ବସି ବସିକି। କ'ଣ ଦେହ ହେଉଛି ମୁଁ କିଛି ଜାଣିପାରୁନି। ମୋ ଦେହ ଟୋଟାଲି ବି ଭଲ ରହୁନି, ବିଲକୁଲ ଦେହ ମୋର ଭଲ ନାହିଁ। ମୋ ମୁହଁଟା ଟିକେ ଶୁଖି ଯାଇଛି କେମିତି, ହସ ବି ନାହିଁ, ହସ ନାହିଁ କିଛି। ଯେଉଁଟା କରୁଛି ଖାଲି ଟିକେ କିଛି ତ କରୁନି। ସେ 2 ଦିନ ସେ ସବୁ କରୁଛନ୍ତି, ଖାଲି ମନ ବୁଝେଇବା କଥା ନା। ତାର ଭଜା ଆଳୁ ସିଝା ହେଇଛି, ଆଳୁ ସିଝା ଭଲ ଲାଗୁନି ଖାଇବାକୁ। ଭାତ ପଖାଳ ଅଛି, ଆଉ ଟିକେ ଭଜା କରିଦେଲେ ତାପରେ ଖାଇବୁ।
ମିକ୍ସଚର ଆଣିଲୁନୁ?
ମିକ୍ସଚର ନାହିଁ।
ପଇସା ନାହିଁ।
ତୁ ରଖିଥିଲୁ 40 ଟଙ୍କା, ଆଣିଲୁନି ଭାରି।
ମିକ୍ସଚର ହେଲେ ବାଗ ମିକ୍ସଚର ନା, ମୁଁ ରେଟ୍ ଅଧିକ, 80-90 ଟଙ୍କା ନେଉଛି ସେଟା। 400 ଗ୍ରାମ 90 ଟଙ୍କା। ମୁଁ ଅଧ କିଲୋ କାଇଁ 70 ଟଙ୍କା ଦେଇ ନ ଆଣିବି?
ହଁ, ଜହ୍ନି ଆଳୁ ଭାଜିବ ନା କ'ଣ ଭାଜିବ ନା ସବୁ ମିକ୍ସ?
ମିକ୍ସ କରିବି ନା, କାଙ୍କଡ଼ ଫାଙ୍କଡ଼।
ହଁ, ମିକ୍ସ କରି ଭଜା କରିକି ଭାତ ଖାଇବ। ମୁଁ ପାଣି ଟିକେ ଦେଇ ପିଇଦିଏ, ଭଲ ଲାଗିଲା।
ପିଠାଟା ଖାଇ ଦେଇଥା।
ପିଠା ମୁଁ ଖାଇବିନି ଆଉ।
ମୁଁ ଖାଇବି।
ଭାତ ଖାଇବି, ଯାହା ଖାଇବ, ପିଠା ଅଛି।
ଗୋଟେ ସାବୁନ ନା ଚିରି ପିଠାର।
କଣ?
ହଁ, ଭାତ।
ବଢ଼ିଆ ହେଇଛି ନା?
ଚୋପା ଛଡ଼ା ହବନି?
ନା, ଚୋପା ହେଲେ କ'ଣ ଅଛି, ଚୋପା ଛଡ଼େଇବ?
ଅନା, ମୁଁ ଗୋଟେ ସମ୍ବଳ ଲାଗିଥିଲା ସେ ସ୍କାଏ ଲାଇଟ୍ ଏସି ରୁମ୍ଟା। ତମେ କହୁଥିଲ ଆସିପାରିବନି ପା। ଝିଅକୁ ପଚାର, କ୍ରେଡ଼ିଟ୍ ଆସିକି ଲାଗିଥିଲା ଗାଧେଇକି ଆଇଲା ବେଳକୁ। ସବୁବେଳେ ସବୁଆଡ଼େ ପ୍ୟାକ୍, ପୁରା ପଶି ଆସୁନି କୋଉ ବାଟେ।
ବଢ଼ିଆ ହେଇଛି ନା ଜହ୍ନିଟା?
ହଁ, ହଉ, କାଟିଦିଅ, ଭଜା କରିଦିଅ, ମୁଁ ରଖିଦେବାକୁ ଯାଉଛି ବସିକି।
ସେଥିପାଇଁ ଏଇଟା ଆଣିଯିବା। ପୁରା ସରସର ହେଲେ ମସ୍ତ ଲାଗିବ।
ହୁଁ। ତ ପରିବା ସାଙ୍ଗମାନେ ଏଠି ସଜାଡ଼ିକି ସବୁ ରଖିଦେଲି, ଆଉ ଏଥିରେ ବି ସବୁ ରଖିଦେଲି ସଜାଡ଼ିକି। ଆଉ ସେ ଏଇନା ଭଜା ବସେଇ ଦେଇଛନ୍ତି ଗ୍ୟାସ୍ରେ, ଭଜା ବସେଇଛି। ଭଜା ଟିକେ ଚଟେଇ ଦେବୁ ମା। ଭଜା ବସେଇ ଦେଇକି ପୋଡ଼ାପୋଡ଼ି କରିଦେଇଛନ୍ତି। ପୋଡ଼ାପୋଡ଼ି କରିଦେଇକି ଯାଇଛନ୍ତି ପୁଅର ତାଙ୍କର ଜୋରକୁ ଗାଧେଇକି ଆସିଲେ ଖାଇବୁ ସାଙ୍ଗ ହେଇକି ଭାତ। ଦେଖିବେ କ'ଣ କ'ଣ ବାପା ପୋଡ଼ିଛନ୍ତି। ଲାଇଟ୍ଟା ଦେଇଦେଇ।
ଭେଣ୍ଡି, ଜହ୍ନି ଆଉ ଟମାଟର।
ଗ୍ୟାସଟା ଭଜାଟା ସିମ୍ରେ ବସିଛି ନା?
ହୁଁ।
ଚଟେଇ ଦେ ଟିକେ। କପଡ଼ାଟା ସେଠି ଥୋଇ ଦେଇକି ଆସିଲି ବୋଧେ।
ଥୁଆ।
ଖେଳେଇଗଲେ ସେଟା ପାଚି ପାଚି ହେଉଛି, ସିଝିଗଲାଣି, ଖାଲି ଟିକେ ପାଚିବ। ଲାଲ ଲାଲ ହେଇଗଲେ ପୋଡ଼ ପୋଡ଼ିଆ ଭଲ ଲାଗିବ ଖାଇବାକୁ। ବସ୍ତା ଆସିଲେ ଖାଇବା। ରଖିଦିଏ ଷ୍ଟାଣ୍ଡ।
ଭାତ ଖା। କଣ କଣ ଖାଇ ଖା। ଆଉ ଖା, ଜହ୍ନି ଖା, ସବୁ ଖା।
ଦଳା ଖାଇବୁ? ଖା, ଭଲ ଲାଗୁଛି। ହଁ, ଭଲ ଲାଗୁଛି, ଭଲ ଲାଗୁଛି ନା? ଟିକେ ଭାତ ଖାଇବି, ଆଉ ଖାଲି ଭାତ ଖାଇବି କହିବିନି, ବୁଝି ହବନି।
ଭେଣ୍ଡି କାଇଁ?
ଭେଣ୍ଡିଟା ଅଛି ନା, ଏଇଟା ଭେଣ୍ଡିଟା, ଏଇଟା ଭଲ ଅଛି ନା? ହୁଁ, ଭଜାଟା ବଢ଼ିଆ ହେଇଛି।
ପୋଟଳ ଦୁଇଟା ଆଣିବ, 60 ଟଙ୍କା। 2.5 ଟଙ୍କା ଆଣିଥାନ୍ତୁ, ଏଥିରେ ପକେଇଥାନ୍ତା।
ଫିଲ୍ମ ଦଉଛି, ଝିଅ ତାର ବସିକି ଦେଖୁଛି। ତମେ କୁଆଡ଼େ ବାହାରିଲ?
ବୋଲବମ୍ ଯାଇଛନ୍ତି ଜଗନ୍ନାଥ ମନ୍ଦିର ଯେ। ପୁଅ ଯାଇଛି ଦେଖିବା ପାଇଁ ତାକୁ।
କ'ଣ କରୁଛି ସେ?
ହଁ, ହଉ ଯା।
ଦେଖିଦେବା ସେ କ'ଣ ଚଗଲା ହେଉଛି ବର୍ତ୍ତମାନ।
ହଉ। ସରିନି ସଜ? କାହିଁକି ର ହେଇଛି ହେଇଛି। ହଁ, ହେଲା ହେଲା। ବୋହିଗଲା? ନାଇଁ, ଠିକ୍ ଅଛି ମ, ତେଲ ଲଗଉନ ବୋଲି ଚୁଟିରେ। ହଁ, ହେତିକି ଥାଉ, କେତେ ସେ ଦେଖୁଛନ୍ତି।
ବନ୍ଦ କରିଦିଅ।
ହଁ, ବନ୍ଦ କରିଦିଅ।
ଏଇଠି ଢୁକୁଛନ୍ତି କି ଏଇଠି?
ହଁ, ଏଇଠି ଦେଖୁଥିବେ ଏଠି।
ହଁ।
କିଏ କହିବ? ହଁ।
ଏଇଠି ନା?
ସେ ତ ଫାଙ୍କା ଫାଙ୍କିରେ ପଳେଇ ଆସୁଛନ୍ତି ନା। ଖରା ଟିକେ ହେଲା।
କାଢି ଦେ ସବୁ, ଏ ମୂଳ ଗୁରା କାଢି ଦେ ସବୁ, ସେଇ ତ ଗଛ ଗୁରା।
ଗେଣ୍ଡୁ ଗଛ ଲଗେଇବା। ହାଏ ହେ, ବୋଲ ବମ ଯିବେ ବୋଲି ସବୁ ଛୁଆ ଟେଣ୍ଟ ବି ଏଇ ଯୋଉ ଛେଳି ପଶିଛନ୍ତି। ପଶିକି ସବୁ ଖାଇଦେଇକି ଯାଉଛନ୍ତି। ଏଇଟା କାହାର? ହଁ, ବାହାରିଲେ ଛୁଆ, ବାହାରିଲେ ବୋଧେ ନା? ହୁଁ, ବୋଲବମ୍ ଜଣେ ଜଣେ ଯାଉଛନ୍ତି। ଆଁ ବୋଲବମ୍ ଯାଉଛନ୍ତି ଛୁଆ। ଏଇଟା ପୁଅ। ମେଘ ଘଡ଼ଘଡ଼ି ହେଲା। ଆସନ୍ତୁ, ସେ ଯାଉଛି ଘରକୁ। ଏପଟେ ଦେଖିବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ପୁଅ ମୋର କ'ଣ ଖାଉଛି। କ'ଣ ଖାଉଛୁ ବାନ?
ଚାଟ୍।
କେମିତି ଲାଗୁଛି? ଇଆଡ଼େ ଅନେଇକି ଟିକେ କହୁନୁ। ମସ୍ତ ଲାଗୁଛି ନା? ତ ଦେଖନ୍ତୁ ସାଙ୍ଗମାନେ, ଚାଟ୍ ବଢ଼ିଆ ଲାଗୁଛି। ମୋର ଫେଭରେଟ୍ ଜିନିଷ, ମୋତେ ବହୁତ ଭଲ ଲାଗେ, ପସନ୍ଦ ହେଉଛି ଚାଟ୍। ଆଉ ଝିଅ ଖାଇବନି, ମନା କଲା, ସେ ଚାଟ୍ ଖାଏନି। ସେ ଗୋଟେ ପିଲା, ଆଉ କିଛି ବି ଭଲ ଲାଗୁନି ଖାଇବାକୁ। ଚାଲନ୍ତୁ।
ସୁଆଦିଆ।
ହଁ, ଖାଲି ସୁଆଦିଆ ଖାଇବ ନା? ଏଇଟା କ'ଣ ଅସୁଆଦିଆ କି? ଚାଲନ୍ତୁ ଖାଇବା। ଆଉ ବଢ଼ିଆ ଟେଷ୍ଟି। ଏ ଗରମ ହେଉଛି, ଏତେ ବର୍ଷା ହେଇକି ବି ଝାଳ ପୁରା।
ଯାଉଛନ୍ତି?
ହୁଁ।
ବୋଲବମ୍।
ଯାଉଛନ୍ତି। ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଚାଟ୍। ଆମ ଗାଁକୁ ଆସିଥିଲା ବେପାରୀ ଜଣେ, ଯୋଉ ବେପାରୀ କହୁଛି, ଜଣେ ଚାଟ୍ କରିକି ଆଣିଥିଲେ।
ସକାଳେ ଆଣୁଛନ୍ତି ବରା ବିକେ।
ହୁଁ, ସକାଳେ ବରା ତରକାରୀ ଆଣୁଛନ୍ତି, ଆଉ ବରା ତରକାରୀ, ଇଟିଲି, ଆଉ 4ଟା ବେଳ ହେଲା କ'ଣ ଚାଟ୍ ଆଣିକି ଆସୁଛନ୍ତି ଭେଲାରେ ଆଉ।
ସବୁଦିନ?
ସବୁଦିନ ନା?
ଆଜି।
ହୁଁ, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଖାଇଛି, ଫ୍ୟାନ୍ ଲଗେଇ, ଗରମ ପ୍ରବଳ ହେଲାଣି।